ରୁନି ଆସିକରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to back my new vlog. Finally ଦେଖିପାରୁଛନ୍, ରଶ୍ମି ରେଡ଼ି ହେଇଗଲେ ନା, ଆଉ ମୁଇଁ ବି ରେଡ଼ି ହେଇଗଲି ନା। ତ ଆମକେ ଗୋଟେ ହଠାତ୍ ନା ମେସେଜ୍ ଆସିଲା କି ବୋଡ଼ାନ ଯିବାର ପଡ଼ବା, ମିଟିଂ ଅଛି ରଶ୍ମିର। ତ ଚାଲନ୍ତୁ, ଏନ୍ତା କି ମିଟିଂ ସରେଇ କରି ଆସ୍ମୁ ବୋଲୁଛନ୍ ଏଇଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମର ରିୟାଂଶ ବେଟା ବାପା ବାପା ବୋଲିକରି ଡାକୁଛି। ରିୟାଂଶ ବେଟା, ବାବୁ ରୁନି ଯେ? ଏ ରୁନି। ଆମର ରିୟାଂଶ ବେଟାକେ ତ ଜାଣିଛନ୍, ସକାଳୁ ସକାଳୁ ଉଠିକରି ଖାଲି ବୁଲବାର୍ ଲାଗି ଚାହେଁସେ ସେ। ଏଟା ରୁନି ଗାଧେଇ ଯାଉଛି। ତ ଫାଇନାଲି ଦେଖିପାରୁଛନ୍, ଆମର ଗାଁ ଆଡ଼େ ବହୁତ ପୁରା କୁହୁଡ଼ି ହଉଛି ଏଇଟା। ଏଟା ରଶ୍ମି ରିୟାଂଶର ଅଁଖ ଫିକି ନେଇଥିଲେ। ରିୟାଂଶ ବେଟା ମତେ ବାପା ବାପା ବୋଲିକି ଡାକଲା କରି ମୁଇଁ ପଲେଇ ଆସିଲି ହୋ, ନେଲେ ଆର୍ ଶୋଇଥିତି ତାଲି। ପଚରା ହ, ଏ ରୁନି, ରିୟାଂଶ ଏବେ ବାପା ବୋଲି ଜାନଲା ନା? ଏ ପା। ଭଞ୍ଜା ପଡ଼ିଗଲେ ତଲେ ହିଟି ପଲେ ଢେ କରି। ବାପା ବୋଲ ଦେଖ। ମା। ମା। ମମ୍ମି। ଏଟା ପୁରା କୁହୁଡ଼ି ହେଇଯାଇଛେ, ପୁରା ଅନ୍ଧାର ଅନ୍ଧାର ଦିଶୁଛେ ତା ଏବେ ତକ ବି। ଏଟା କାଲି ଆମର ଡାଲିମ୍ବ ବି ଆସିଗଲା ହଷ୍ଟେଲରୁ, ଆଉ ପିରୋ ବି ଆସିଗଲା। ଦୁଇକେ ଦୁଇ ଘର ପଲେଇ ଆସିଲେ, ଦୁଇଟା ମେହମାନ ନୂଆ ନୂଆଟା ଆସିଗଲେ। ସକାଳୁ ସକାଳୁ ସବୁ ସାଫ ସଫାଇ ଚାଲିଛେ ଏଟା। ଫ୍ରେଣ୍ଡସ୍, ଆପଣମାନଙ୍କର ଗାଁ ଆଡ଼େ ଥଣ୍ଡା ହଉଛି କି ନି ଯେ ତ କହି ନି ପାରେ। ଆମର ଗାଁ ଆଡ଼େ ଥଣ୍ଡା ହଉଛି ନା, ଏଟା ମୌସମ ଦେଖିପାରୁଛନ୍, ପୁରା କୁହୁଡ଼ି ପାଗ କରିଛେ। ଆଉ ସକାଳୁ ଆମର ରିୟାଂଶ ଆଉ ବାବୁ ଗାଡ଼ି ବସବାର ଲାଗି ପଲେଇ ଆସିଲା ନା ଏଟା। ଆଉ ଡାଲିମ୍ବ ଗାଡ଼ି ବସଉଛେ। ଆମର ରିୟାଂଶ ବେଟା ସକାଳୁ ସକାଳୁ ଗାଡ଼ି ବସିଛି। ଦୁଇଟା ପେଲ। ଆ ଗାଡ଼ି। ପାପା। ପାପା, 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 ପାପା। ମୋର୍ ରିୟାଂଶ ବେଟା ମାରଲା ଏଣ୍ଟ୍ରି ଗାଡ଼ି ଧରିକରି। କାଇଁ ଯାଉଛୁ ବାବୁ? ଏଥର ଡାଲିମ୍ବ ହେଲା ଡ୍ରାଇଭର। ସବୁଥର ଛୁଆ ପିଲାମାନେ ହଉଥିସନ୍ ଡ୍ରାଇଭର। ରିୟାଂଶ ବେଟା ବୁଲିକରି ସକାଳୁ ସକାଳୁ ପଲେଇ ଆସିଲା ନା ଏଇଟା। କାଇଁ ଯାଇଥିଲୁ ବାବୁ? ଅଙ୍ଗନବାଡ଼ି ସେଣ୍ଟର କେ? ହେଁ? ଚେକେ ଦେଲୁ କି ଖର୍ସିକେ? ତ ଫାଇନାଲି ଆପଣମାନେ ଦେଖୁଛନ୍ ଆମର ରିୟାଂଶ ବାବୁର ଦୁଇଟା ଗାଡ଼ି। ଦୁଇଟା ଗାଡ଼ି ନେ ଏଣ୍ଟ୍ରି ମାରବା ନି କେ ରିୟାଂଶ?
ବାବା।
ଓ ରିୟାଂଶ।
ବାବା। ମା।
ମା ଏକା ନି ବୋଲେ ନା, ବାପା ବାପା ବୋଲବା। ଗାଡ଼ି ଆନି ଦେଇଛେ କି ନି ମୁଇଁ?
ମା।
ଏ ବାବୁ, ତୋ ନାନା କେ ନା ତ ବସେ ନା ଅଙ୍ଗନବାଡ଼ି ସେଣ୍ଟର କେ। ଡ୍ୟାନ୍ସ ବି କରସି। ଏଟା ରିଙ୍କି ଭାଞ୍ଜି ଆରୁ ଡାଲିମ୍ବ କରି ଏଟା ନୂଆ ଭେଟ ଘାଟ ହେଲା ଏଟା ଏବେ। ଆମର ରିୟାଂଶ ବେଟାର ଦୁଇଟା ଗାଡ଼ି ଦେଖ। କେନ୍ ଗାଡ଼ି ନେ ବସବାର ଯିବ କହ ଗୋ ଭାଞ୍ଜି?
ବଡ଼ଟା ଗାଡ଼ି ନେ।
ଦୁଇଟା ଏଟା ରିଙ୍କି ଭାଞ୍ଜି ଆରୁ ଡାଲିମ୍ବ କରି ରିୟାଂଶ ବାବୁକେ ଗାଡ଼ି ବସଉଛନ୍ ସକାଲୁ ସକାଲୁଟା। ରିୟାଂଶ ବାବୁ ଆସିଗଲା। କେନ୍ତା ଡ୍ୟାନ୍ସ କରୁଛେ ଦେଖିଲ ତ?
ରିୟାନ୍ସ ବାବୁର ଗାଡ଼ି ନେ ମ୍ୟୁଜିକ୍ ଗୀତ ବି ବାଜି ପାରୁଛେ, ଶୁଣି ପାରୁଛନ୍। ABCD ଚାଲୁଛେ ରିୟାନ୍ସ ବାବୁର ଗାଡ଼ି ଥି। ଏଟା ଆମର ଧାନ କଟା ହେବା ଯେ ଗୁରସ୍ ଆରୁ ନଡ଼ିଆ ଚୁପା ହେବା, ଗୁରସ୍ ରଖି କରି ନଡ଼ିଆ ଚୁପା ହେବା ଆମର ଜମି ଆଡ଼ରଟା। ଏଟା ରିୟାନ୍ସ ବେଟା ଖେଲୁଛେ। ହଁ, ପ୍ୟାଣ୍ଟ ପିନ୍ଧେଇ ଦେଲି ଯେ। ରଶ୍ମି ବି ଫାଇନାଲି ରେଡ଼ି ହେଇଗଲେ ନା ବୁଡ଼େନ୍ ଯିବାର୍ ଲାଗି। ଆମେ ବି ବାହାରି ଯିମୁ ବୁଡ଼େନ୍।
ପିରୋ ଏକଲା ଏକଲା କାଣା ଆନଲା ଆର୍ ଖୋଉଛେ ଯେ ଦେଖମା ଚାଲନ୍ ଟିକେ।
ଇଆଡ଼େ ପିରୋ ଆନିକରି ଏକଲା ଏକଲା ଖାଉଛେ। କଲେଜ ପାନଲା ରେ ପଗଡ଼ି ଗୁଲଗୁଲା ଗୋଟେ ଚାସନି ଆରୁ। ରିୟାନ୍ସ ବେଟା ଯେ ରିୟାନ୍ସ, ହେ ରିୟାନ୍ସ।
ବାବା କେ ଦେଖ, ବାବା କେ।
ରିୟାନ୍ସ ବାବୁ ଯେ ହୋ, ରିୟାନ୍ସ ବାବୁ ଯେ, ଏ ଦେ ରିୟାନ୍ସ। ପବଲା।
ଟାଟା କରିଦେ ବାବା, ଟାଟା। ଟାଟା, ଟାଟା। ଟାଟା।
ଆମର ଗର୍ରା ଗୋଟେ ବିକି ଦିଆ ହଉଛେ ଏଇଟା। ପଇସା ଧରିଦେଲା ନା ମା ଚପ୍ କରି। ଯେ ବାହାର କରିଦେତା ଏଇଟା ପହଲା। ରସି ପାରବା। ଏଟା ବିକି ଦିଆ ହଉଛି ଆମରଟା। ଯେ ଏଟାକେ ନେଲେ କି ନି ଟିକେ ସଫାସୁଫି କରିଦେବ ଆର୍ ରଖବ। ହଇ। ଆଜି ନେଲେ ସଫା କରିଦେବ ନା, ଆର୍ କେନ୍ ଲୋକ୍ ଖାଇବାର୍ ଲାଗି ଦୁଇଟା ଦେଇଦେବ। ବାବୁ ଗାଡ଼ି ନେ ବସେଇଦେଲା ନା ଅଲରେଡି ଏଟା। ଟାଟା କରିଦେ, ଡାଲିମ ପିରୋ ଟାଟା କରିଦେ। ଏ ଦେ, ଏ ଦେ, ଧରି ଦେଇଛନ୍। କଣ୍ଟିନ୍ୟୁ ଆମର ବ୍ଲଗ ଭିଡ଼ିଓକେ ଦେଖୁଥାନ୍। ଆମେ ଚାଲନୁ ବୁଡ଼େନ୍।
ଏ ରିୟାନ, ନି ଜାନା, ଆପଣ ତ କ୍ୟା ଯିବୁ ନା? ଥିମୁ ନା।
ଡାଲିମ ପିରୋ କନ୍ଦଉଛନ୍ ଏଟା।
ଥିମୁ ନା ଘରେ ନା।
ଏନାକେ ଲୁକେଇ ଦଉଛି କି?
ଥିମୁ ନା ଆମ ଘରେ।
ଏନ୍ତା ଏକା ଆମର ବ୍ଲଗ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାନ୍, ଭଲ ପାଇବାର ଦଉଥାନ୍। ତ ଆମେ ଚାଲନୁ ବୁଡ଼େନ୍। ନି ମାନେ ତ ଏଟା ଆମର ଶ୍ୱଶୁର ଘରେ ଘରକେ ଉଧରେ ଦେଇଛନ୍, ଘର ବନାବେ। ଏନକେ ରହବାର୍ ଲାଗି ଏଟା ବନା ହେଇଛି ଜାଗା। ଏଟା ଏନ ରହବାର୍ ଲାଗି ସେପାରେଟ୍ ବନା ହେଇଗଲା, ବନା ହେଇଛି ଜାଗା। ଏଟା ହେଲା ପୁରୁଣା ଘର, ପୁରୁଣା କାଥି ଘର। ଆଉ ଇନକେ ଏକା ଘରକେ ଉଧରେ କରି ବନା ହେବା ନ୍ୟୁ ଘର। ନଡ଼ିଆ ଗଛ ଗୁଟେ ବି ଅଛେ ବାରିନେ। ସବୁ ଏଟା ପଟା ହେବାରୁ ଫେର୍ ବନା ହେବା ଘର। ହଂସ ବାବୁ ତାର ଦିଦି ସାଙ୍ଗେ ବୁଲି ଯାଇଥିଲା। ତ ଫାଇନାଲି ଆମେ ବାହାରି ଯିମୁ ଘରକେ ଏବେ। ଏଟା ରିହାନ୍ସ ବେଟା ଘୁମଡ଼ କରୁଛେ ଆମର। ଏ ଘୁମଡ଼ିଆ ବେଟା। ଏ ଘୁମଡ଼ିଆ ବେଟା, ଧର ଧର, ଭଲସେ ଧର।
ନାଇଁ କାନ୍ଦ ରିୟାନ୍ସ, ଗାଡ଼ି ଆଣି ଯାଉଛେଁ, ଗାଡ଼ି ଆଣି ଯାଉଛେଁ ବେଟା, ଗାଡ଼ି ଆଣି ଯାଉଛେଁ ହୋ, ଗାଡ଼ି ଆଣି ଯିବି। ହେଁ, ବଡ଼େଣ୍ଟୁ ଘର। ଆଉ ମୋର୍ ଶ୍ୱଶୁର ଘରେ କେହି ବି ନିନା, ସବୁ ଧାନ କାଟି ଯାଇଛନ୍। ଆମର୍ ଘର ପୁରା ଲକ୍ ଅଛେ ସବୁଆଡ଼େ। ଆମର ଏଇଟା ବିହା ଟାଇମ୍ର ବ୍ୟାନର୍କେ ଏଇଟା ଛିପକେଛନ୍, ଦେଖେଇ ଦଉଛେଁ ମୁଇଁ। ଏଟା କେଁ କେଟା ମାନେ ଓହ୍ଲେଇ ଦେଇଛନ୍। ଏଟା ଆମର ଫଟୋ, ଏଇଟା ରଶ୍ମି। ସାଲେ ସାହେବ ବସିଛନ୍ ଗାଡ଼ି ନେ। ଯେ
ମାନେ +2 କଲା ପିଲାମାନେ।
ଏଟା ଆମର ସାଲେ ସାହେବ। ରିୟାନ୍ସ ବେଟା, ତୋର ମାମା ଜି କେନ୍ତା କରୁଛନ୍ ଦେଖ ତ ବେଟା। ନାଇଁ, ନାଇଁ ବେଟା, ନାଇଁ ବେଟା, ନାଇଁ ବେଟା। ଗୋଟେ ଗୋଟେ ବଲ୍ 40-40 ଟଙ୍କା ପଡୁଛି, ବଢ଼ିଆ ଦିଶୁଛି। ରାତି ନେ ବିକି ନେ ଭରି ଦିଅନି। କାଣା ଯେ?
ଜନ୍ଦରାଲିଆ। ନିଜେ ଭାଜବାଟେ। କେଟା ଦେବି?
ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଏନ୍ତା ଆମକେ ଭଲ ପାଇବାଟା ଦଉଥାନ୍, କଣ୍ଟିନ୍ୟୁ ଦେଖୁଥାନ୍। ଆମେ ଚାଲନୁ ଘର। ଟାଇମ୍ ହେଲାନ 4:30 ଆରୁ ଆମେ ଅଲରେଡ଼ି ବଡ଼େନ ବ୍ୟାକ୍ କଲୁ ନା। ଫାଇନାଲି ଆମେ ଘର ପହଞ୍ଚି ଗଲୁ, ବଡ଼େଣ୍ଟୁ ଘର। ପିର ଧରିଛି ବାବୁ ରିୟାନ୍ସ ବେଟାକେ। ହାଇ କରିଦିଅ। ଆମେ ଆଣିଲୁ ଚିକେନ ଅଧା ବାଟୁ। ଚିକେନ ଖାଇବୁ ବାବୁ? ମାମାମ, ଚିକେନ ଖାଇବୁ? ମାମାମ। ଆସିଲା ପରେ ଆଉ ପିରକେ ହାତ ଲମେଇ ଦେଲା ନା ବାବୁ, ମତେ ଧର ନା ବୋଲିକରି। ତ ଆମେ ଆଣିଲୁ ଚିକେନ ଅଧା ବାଟୁ। ଚିକେନ, ଚିକେନ। ଏଇଟା ରୁନି ଆସିକରି ଆମ ଘରେ
କିଛିଟା ବି ନି ଆନ୍ଦିର୍ ଖାଇବାଟା, ହେଥିର୍ ଲାଗି ବସିଛେଁ ପାଖେ।
ଏଟା ଖେଇଦେବୁ ଯେ ତ।
ଏଟା ନି ଖାଏ, ଏଟା ନି ଖାଏ।
ତେତେ ନି ଆନତେ ଗୁପଚୁପ ନି ଖାଏ। କାଲକେ ଆନବୁ ହେନ୍ତା।
ପନିପରିବା। ଶାଗ ସବଜି ଖାଉଛେ ପରେ।
ମସଲା ନି ଥିଜି।
ମୁହଁକେ ଢାକି ହଉଛେ। ତ ଆମେ ପହଞ୍ଚି ଗଲୁ ଘର। ବାବୁର ଡଲ୍କେ ଖେଲୁଛେ ରୁନି ଆସଲା ଆରୁ ଏଟା। ଇଆଡ଼େ ରଶ୍ମି ଚିକେନ ଆରମ୍ଭ କରିଦେଲେ ନା ରନ୍ଧା। ଚିକେନ ରନ୍ଧା ଆରମ୍ଭ କରିଦେଇଛନ୍। ଫାର୍ଷ୍ଟ ମସଲା କଷା ହଉଛି, ତାପରେ ମାଂସକେ ସଫା କଲ ନା କି? ଏବେ ଖାଇମୁ ଆମେ ଚିକେନ ଝୋଲ। ଟମାଟୋ କଟା ହଉଛେ ଏଟା। ଟିକେ ଟିକେ ଝୋଲ ଝୋଲ କରବ, ବଢ଼ିଆ ଲାଗ୍ସି ଚିକେନ ଝୋଲ। ଏଟା ରଶ୍ମି, ଡାଲିମ୍ବ ଆଉ ରୁନି କରି କଥାବାର୍ତ୍ତା ଚାଲିଛେ। କେଁ କଥା ହଉଛ? ନାଟ ଦେଖି ଯିବାର କଥା ହଉଛନ୍ ପୁରା।
ଆମେ ଯିମୁ କି ନା ହୋ?
କେନ୍ତିକେ?
ଦେଖି।
ନାଇଁ ଯାଉଁ ଆମେ କେନେ ଦେଖବାର୍ କେ। ଆଉ କେଁ ଖେଲ୍ ଖେଲୁଛ? ସିଲୋ ଲାଗି କେଁ? ଗୋଗୋ ରାନୀ ଖେଲୁଛ? ଗୋଗୋ ରାନୀ ଖେଲୁଛନ୍ ପରେ ଏଟା ଭାଞ୍ଜି ମାନେ। ତିନିଟା ଭାଞ୍ଜି ଆର୍ ଗୋଟେ ଭଞ୍ଜା। ହେଁ,